ଆବାସ ଦାବି କଲେ ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କଛାରପାଲି ଗ୍ରାମର ବୁକେରଣା ଜଣେ ଗରିବ ଶ୍ରେଣୀର ମହିଳା ହୋଇଥିବାରୁ ତାଙ୍କୁ ଆବାସ ପାଇଁ ସେ ଦାବି କରିଛନ୍ତି। ଆଜି ସେ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବି କରିଥିବା ବେଳେ ସାଙ୍ଗରେ ତାଙ୍କର ଅସୁସ୍ଥ ସ୍ୱାମୀ ମଧ୍ୟ ଥିଲେ। ବୁକେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବା ସତ୍ତ୍ୱେ ତାଙ୍କ ନାଁ ଆବାସ ତାଲିକାରୁ କଟିଯାଇଛି। ଏପରିକି ତାଙ୍କର ସ୍ୱାମୀ ମଧ୍ୟ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବ୍ଲକରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ସେ ଅପରାହ୍ନ 1ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋର୍ ନାଁ ଭୁକେରଣା, ଦେଗାନୁ ପଚରପାଲି। ଆଜିକା କାଁ ଯେ ମୋର୍ ସ୍ୱାମୀ ଚାଲି ବୁଲି ନି ପାରବାର୍, କିଛି 7 ବରଷ ହେଲାନ ପଡ଼ି ରହିଲିନ। ମୁଇଁ କେନ୍ତା କେନ୍ତା କରି ଚଲଉଛେଁ ଯେ ମୁଇଁ ସିନା ଜାନ୍ମି। ଆରୁ ମତେ କିଛି କିଛି ଦୁଇଟା ତିନିଟା ଫରମ୍ ମାନେ ଦେନିନ। ଏଇଟା ଗାଈ ଗୋରୁ ବାଗରେ ଆମେ ଭିଜି ଯାଉଛୁଁ। ଆରୁ କିଛି ଗୋଟେ ଘର୍ ଗୋଟେ ଦେଲେନି କି କିଛି ଗୋଟେ ଦେଲାନି। ମୋର୍ ମନୁଷ୍ୟ ଚାଲି ନି ପାରବା ମୋର୍ ସ୍ୱାମୀ। ଆମେ କେନ୍ତା କରି ଚଲ୍ମି ବୋଲିକରି ଆଜ୍ଞାକେ ଦେଖା କରବାର୍ ଲାଗି ମୁଇଁ ଆଇଛେଁ। ଘର୍ ଗୋଟେ ବି ରହେମୁ ବୋଲିକରି ଆଇଛୁଁ। ଆରୁ ସ୍ୱାମୀ ଯେନ୍ କାଲେ କାଁଥି ଯିବେ ଚାଲି ବୁଲି ଯେନ୍ତା କରି କେନ୍ ପଟା ଟିକରା ଯାଇପାରିବେ ବୋଲିକରି ସେଟା ଗୋଟେ ଆମକୁ ସାହାଯ୍ୟ କରିବେ ବୋଲିକରି ଆମେ ଆଇଛୁଁ। ଆର୍ ଘର ପଇସା ପତର କିଛି କିଛି ଟିକେ ସାହାଯ୍ୟ କରିବେ ବୋଲେ ଯତ୍ନାମି ବୋଲିକରି କହୁଛେଁ। ହେତେ କହୁଛେଁ ନ।
ଠିକ୍ ଅଛି।